ଗ୍ରାମବାସୀଙ୍କର ପ୍ରତିବାଦକୁ ଯନ୍ତ୍ରୀଙ୍କର ବେଖାତିର। ତୁହାକୁ ତୁହା ବର୍ଷା, ରାସ୍ତାରେ ଜମି ରହିଛି ଆଣ୍ଠୁଏ ପାଣି। ପାଣି ଉପରେ ପଡ଼ିଛି ପିଚୁ। ଗ୍ରାମବାସୀଙ୍କର ପ୍ରତିବାଦକୁ ବିଭାଗୀୟ ଯନ୍ତ୍ରୀଙ୍କର ବେଖାତିର।
ମୁଇଁ ଡଗାଁ ଯାଇଥିଲି ଆଜ୍ଞା, ସେତିକି ବେଲାକେ ବର୍ଷା ହୋଇଥାଏ, ସେନୁ ଫିରିଥିଲି ନା। ଆସବା ବେଲେ ପିଚୁ ଚାଲୁଥାଏ ଯେ ଆଜ୍ଞା, ସେ ପିଚୁରେ ଲୁହର ଚାଲୁছে, ତାର ସୁକେ ସୁକେ ଉପରକୁ ଉଠି ଆସୁଛି।
ଆପଣ ସେମାନକେ କେଁ ବେଲେ?
ମୁଇଁ ବୋଇଲି ଆଜ୍ଞା, ଏ ପାନି ନା କାଁ କାମ କରୁଛ ବୋଇଲା କି ସେମାନେ ବୋଇଲେ ନାଇଁ ଆଜ୍ଞା, ବନ୍ଦ କରିଦେମୁ ଆର୍ ପାଣି ଛାଡ଼ଲେ ଏକା କର୍ମୁ ବୋଇଲେ।
ପଛେ?
ତ ମୁଇଁ ଭାଗି ଆସିଛେନ୍ ଆଜ୍ଞା ଘରକେ।
ପିଚୁ ଭଲ ରହବା?
ପିଚୁ ଭଲ ରହବା ଆଜ୍ଞା, ଉପରେ ତାର ସୁକେ ସୁକେ ଉଠି ଆଇସି ଆର୍ ଭଲ ରହବା, ତାର ସୁକେ ତ ଉପରକୁ ନିକଲବା ନା।
କାଣା କଲେ ଭଲ ହେତା?
ପାଣି ଛାଡ଼ଲେ ଆଜ୍ଞା ଟିକେ ଅଧିକ ପଡ଼ବାର କଥା, ପଡ଼ବାଟା ବି ଟିକେ କମ୍ ପଡ଼ୁଛି।
କେନ୍ତା କଲେ ଭଲ ହେତା?
ପିଚୁ ଇ ଯେନ୍ ପିଚୁଟା ଆଜ୍ଞା ପାଣି ଛାଡ଼ଲେ କଲେ ଭଲ ହେତା ବୋଲି ଆମର।
ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ସର୍ଗିଗୁଡ଼ା ପ୍ରଧାନମନ୍ତ୍ରୀ ସଡ଼କ ସାମୟିକ ରକ୍ଷଣାବେକ୍ଷଣ ନିର୍ମାଣ କାମରେ, ଯାହା ଗ୍ରାମବାସୀଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରିଛି। ସୂଚନା ଅନୁଯାୟୀ ଦୀର୍ଘ 8 ବର୍ଷରୁ ଏହି ରାସ୍ତାର ରକ୍ଷଣାବେକ୍ଷଣ କରିବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ। 2021-22 ବର୍ଷରେ ବ୍ୟୟବରାଦ ରଖାଯାଇ ନିର୍ମାଣ କାମ ଆରମ୍ଭ ହୋଇଛି, ତାହା ବି ବିନା ସୂଚନା ଫଳକରେ। ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଜନ ତତ୍ତ୍ୱାବଧାନରେ କାମ ଚାଲିଥିଲା ବେଳେ ଏ ଶ୍ରେଣୀ ଠିକାଦାର ଗିରିଧର ଅଗ୍ରୱାଲ କାମ କରୁଥିବାର ଯନ୍ତ୍ରୀ ପ୍ରକାଶ କରନ୍ତି। ତେବେ ବୁଧବାର ଦିନ ପିଚୁ କାମ ଆରମ୍ଭ ବେଳକୁ ପ୍ରବଳ ବର୍ଷା ହୋଇଥିଲା। ରାସ୍ତାରେ ଆଣ୍ଠୁଏ ପାଣି ବହିଯାଉଥିବା ଅବସ୍ଥାରେ ପିଚୁ ପକାଯାଉଥିଲା, ଯାହା ଦେଖି ଗ୍ରାମବାସୀ ପ୍ରତିବାଦ କରିଥିଲେ। ଏପରିକି ଯନ୍ତ୍ରୀ ମହୋଦୟ ଏକ ଛତା ଗୁଡ଼େଇ ହୋଇ କାମ ତନଖି କରୁଥିଲେ। ତେବେ ଗ୍ରାମବାସୀ ଯେତେ ପ୍ରତିବାଦ କରିଥିଲେ ମଧ୍ୟ ସମ୍ପୃକ୍ତ ଯନ୍ତ୍ରୀ ଦବଙ୍ଗଗିରି ଦେଖାଇ ବେଖାତିର କରିଥିଲେ। ନିର୍ମାଣ ପିଚୁକୁ ଖୋଲାଯାଇ ପୁନଃ ନୂତନ ଭାବେ କାର୍ଯ୍ୟ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମର ମଳୟ ଛତରିଆ, ବେଦବର ତେଜି, କୁମୁଦ ନେଗି, ଟିକେମଣି ପଟେଲ, ଦୀପକ ନେଗି, ଗୋପାଳ ଛତରିଆ, ଜଗନ ସିଂ ରାଜପୁତ, ରଞ୍ଜିତ ଚଳାନ, ରସିକ ଚନ୍ଦନ ପ୍ରମୁଖ ପ୍ରକାଶ କରିଛନ୍ତି।
ଅସୁବିଧା ଅଛି, ତମେ କଣ କରିବ ସାର୍? କାମ ସରିଲେ ପଳେଇବ, ତମେ କଣ କରିବ? ତମେ କିଛି ବି କରିପାରିବନି। ଯଦି କରିବ, ରାସ୍ତା ଭାଙ୍ଗିଲେ କରିପାରିବ? ନାଇଁ ସାର୍, ଚାନ୍ସ ନାଇଁ ସାର୍।
ରନିଂ ବିଲ୍ ବି ହେଇନି, କମ୍ପ୍ଲିଟ୍ ହେଇନି, ରନିଂ ବିଲ୍ ବି ନାହିଁ, କିଛି ହେଇନି।
ପଡୁଛି ଆଡ଼େ ଗୋଟେ ଓଦା ହେଇଛି, ସକାଳେ ମ୍ୟାଟ୍ ପଡ଼ିଛି।
କହିଦେଲି ଜେଇ, ଏସଡିଓ, ଏସି ଆରୁ କାଁ କାଁଟା ମାନେ ଆର୍ ଅଛନ୍, ତାହେଲେ ପଚରାବ ତା ଆର୍ ତାରପରେ କଥା ହେବ।
ଏଇଟା ରନିଂ ଅଛି ବର୍ଷା ହେଲା।
ଆଜ୍ଞା, ବର୍ଷା ହେଇନି, ଛତା କାହିଁ ଓଢୁଛନ୍ତି ଆପଣ?
ତାର ସଙ୍ଗେ କଥା ହେଇତା ଏସି ଆର୍।
ବର୍ଷା ହେଇନି, ଛତା କାହିଁ ଓଢୁଛନ୍ତି?
ଠିକ୍ ଥିଲା, କାମ ଚାଲିଥିଲା, ଆଉ 30-35 ମିଟର ଖାଲି ବାକି ଥିଲା ଜଷ୍ଟ। ହଠାତ୍ କରି ବର୍ଷାଟା ଆସିଲା ଯେ ଟିପି ଟିପି ଆସିଲା। ନାଇଁ, ଆମେ ନାଇଁ, ନିୟମ ନା ସେମିତି ଅଛି କି ଆଉ ନିୟମ ନାହିଁ ଯେ ହଠାତ୍ ବର୍ଷା ଆସିଲା ଆମେ କ'ଣ କରିପାରିବା?
ପିଚୁ ପଡ଼ିବ?
ତାପରେ 30-35 ମିଟର ତ ବର୍ଷାଟା ବି ଯେଉଁ ଆସିଲା, ଟିପି ଟିପି ଆସିଲା, ଏଟା ବି ଅସୁବିଧା କିଛି ନାହିଁ। ସେମିତି ବର୍ଷା ହଠାତ୍ ପଳେଇ ଆସିଲା, 30 ମିନିଟ୍ 35 ମିଟର ବାକି ଥିଲା, ଆଉ ସେଠି ତ ଆମେ କିଛି କରିପାରିବୁ ନାହିଁ ନା।
ଆଉ ଏବେ ବର୍ତ୍ତମାନ ଯୋଉ
ରନିଂରେ ଥିଲା 30-35 ମିଟର, ଆଉ ଯଦି ହଠାତ୍ ପଳେଇ ଆସୁଛି କ'ଣ କରିବା?
ଏବେ ଯୋଉ
ସେଇଟା ଯଦି କ'ଣ ପେମେଣ୍ଟ ତ କିଛି ହେଇନି ତାଙ୍କର, ଯଦି କ'ଣ ଯଦି କିଛି ତ ହେବନି, ଜଷ୍ଟ ଟିପି ଟିପି ବର୍ଷାଟା ଜଷ୍ଟ ଟିକେ ଟିକେ ଯଦି କ'ଣ ହେଲା ହେଲେ ତାକୁ ରିମୁଭ୍ କରିଦିଆହେବ ଆଉ।
ହଁ, ସେ ଗ୍ରାମବାସୀ ସେଟା ଡିମାଣ୍ଡ କରୁଛନ୍ତି।
ନହେଲେ କିଛି ଅସୁବିଧା ନାହିଁ, ଥିକନେସ୍ ସଫିସିଏଣ୍ଟ ଅଛି, ଚଉଡ଼ା ଆମର ଯାହା ଯେତିକି ଅଛି ନର୍ମାଲ ଏଷ୍ଟିମେଟ୍ ୱାଇଜ୍ ସବୁ ହେଉଛି। ମାତ୍ର 30-35 ମିଟର ହେଇଛି, ହଠାତ୍ କରି ଆସିଲା ତ ଲାଷ୍ଟକୁ।
ସାର୍, ସେ।